ନମସ୍କାର, ମୁଁ ମୌସୁମୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଏବଂ ମୁଦ୍ଦାରେ ଆଜି ଏମିତି ଗୋଟିଏ ପ୍ରସଙ୍ଗ ରହିଛି ଯାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି ଏବଂ ସରକାରଙ୍କ ଉପରେ ବି ଗୋଟେ ବହୁତ ବଡ଼ ଚାପ ସୃଷ୍ଟି ହେବା ପାଇଁ ଯାଉଛି। ତାହା ହେଉଛି ବସ୍ ଏବଂ ଟ୍ରକ୍ର ଭଡ଼ା ବୃଦ୍ଧି। ଟ୍ରକ୍ ମାଲିକ ସଂଘର ଯେଉଁ କହିବା କଥା ହେଉଛି କି ବସ୍ ଭଳି ସେମାନଙ୍କର କୌଣସି ଅଟୋମେଟେଡ୍ ଜେନେରେଟେଡ୍ ତାଙ୍କର ବଢ଼ୁନାହିଁ, ତାଙ୍କର ଦେୟ ବଢ଼ୁନାହିଁ, ତାଙ୍କର ପାଉଣା ବଢ଼ୁନାହିଁ ବା ତାଙ୍କର ଭଡ଼ା ବଢ଼ୁନାହିଁ। ଏବଂ ଏପଟେ ବସ୍ ମାଲିକମାନେ କହିଲେଣି ଯେ ଯଦି ଆବଶ୍ୟକ ପଡ଼େ ବା କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ତାହେଲେ ସେମାନେ ଆଗକୁ ଯାଇକି ବସ୍ର ଭଡ଼ାକୁ ବଢ଼େଇବେ। ସରକାର ସବସିଡି ଦିଅନ୍ତୁ, ନଚେତ ଆଗକୁ ବସ୍ ଚଳାଚଳ ଉପରେ ଗୋଟେ ବଡ଼ ପ୍ରତିରୋଧ ଲାଗିପାରେ। ଏହାକୁ ନେଇ ଦେଖିବା ମୁଦ୍ଦାର ଆଜିର ଟପିକ୍, ସରକାରଙ୍କ ଉପରେ ବସ୍ ଟ୍ରକ୍ ଚାପ। ତେଲ ଦର ବୃଦ୍ଧି ପରେ ମନଇଚ୍ଛା ଭଡ଼ା କଷୁଛନ୍ତି ଘରୋଇ ବସ୍। ଏମିତି କିଛି ଅଭିଯୋଗ ପରେ ବସ୍ ମାଲିକଙ୍କୁ ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ। କହିଛନ୍ତି, ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ମନଇଚ୍ଛା ବସ୍ ଭଡ଼ା ଆଦାୟ କରାଯାଉଥିବାର ଅଭିଯୋଗ ଆସୁଛି। ଏମିତିରେ ସଠିକ୍ ଭଡ଼ା ନେଇ ଲୋକଙ୍କୁ ସହଯୋଗ କରିବା ପାଇଁ ବସ୍ ମାଲିକ ଏବଂ କର୍ମଚାରୀଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏତିକିବେଳେ ପୁଣି ବସ୍ ଭଡ଼ା ବୃଦ୍ଧି ଦାବି କଲାଣି ଘରୋଇ ବସ୍ ମାଲିକ ସଂଘ। ସଂଘ ଅଭିଯୋଗ କରିଛି, ଯେଉଁ ଅଟୋମେଟିକ୍ ମେକାନିଜମର ବ୍ୟବସ୍ଥା ରହିଛି ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ପୁଣି ବସ୍ ଭଡ଼ା ବୃଦ୍ଧି ନେଇ ଯେଉଁ 13ଟି ସର୍ତ୍ତ ରହିଛି, 2016 ମସିହାରୁ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହେଉନାହିଁ। ଯଦି ଏହାର ସମାଧାନ ନ ହୁଏ ତେବେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏବଂ ଦ୍ୱନ୍ଦ୍ୱ ଉପୁଜୁଛି ଏଠି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଯେ ସେମାନେ ପ୍ରକୃତରେ କେତେ ଭଡ଼ା ଦେବେ। ପ୍ରତିଥର ଯେତେବେଳେ ତେଲ ଦର ବଢ଼େ, ସରକାର ବସ୍ ଭଡ଼ା ବୃଦ୍ଧି କରୁଛନ୍ତି, କିନ୍ତୁ ଟ୍ରକ୍ ଭଡ଼ା ବୃଦ୍ଧି ଉପରେ ଧ୍ୟାନ ଦେଉନାହାନ୍ତି ସରକାର। ଫଳରେ ଟ୍ରକ୍ ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପରିବହନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛି ଟ୍ରକ୍ ମାଲିକ ସଂଘ। ସରକାର ଯଦି 7 ଦିନ ଭିତରେ ଆମର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗକୁ ଧର୍ମଘଟ କରିବାକୁ ଚେତାବନୀ ଦେଇଛି ଟ୍ରକ୍ ମାଲିକ ସଂଘ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ତେଲ ଦର ବଢ଼ିଛି। ଟ୍ରକ୍ ମାଲିକ ସଂଘର ଦାବିକୁ ପରିବହନ ବିଭାଗ ବିଚାର କରୁଛି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯଦି ପରିବହନ ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପଡ଼ୁଛି, କାହିଁକିନା ପୂର୍ବରୁ ଲୋକମାନଙ୍କ ମନରେ ଏ ଭୟ ରହୁଥିଲା ଯେ ପେଟ୍ରୋଲ ଡିଜେଲର ଯଦି ଦର ବଢ଼ିବ ତାହେଲେ ସେ ଅନୁସାରେ ପରିବହନର ବି କଷ୍ଟ ବଢ଼ିଯିବ ଏବଂ ସେ ଅନୁସାରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବ। ଅନ୍ୟପଟେ ଯେଉଁଠି ପବ୍ଲିକ ଟ୍ରାନ୍ସପୋର୍ଟେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ପେଟ୍ରୋଲ ଡିଜେଲର ବ୍ୟବହାର ଯେମିତି କମ୍ କରାଯିବ, କାର ପୁଲିଂ କଥା ଆସୁଛି ଏବଂ ଅଧିକରୁ ଅଧିକ ଇଭିର ବ୍ୟବହାର କଥା ଆସୁଛି, ତା ସହିତ ଲୋକମାନଙ୍କୁ ଅପିଲ କରାଯାଉଛି କି ଅଧିକରୁ ଅଧିକ ସେମାନେ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରନ୍ତୁ। କିନ୍ତୁ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ମାନେ ଖାସ କରିକି ବସ୍ରେ ଯାତାୟାତ କରୁଥିବା ଯେଉଁ ଲୋକମାନେ, ଯେଉଁମାନେ ପ୍ରତିଦିନ ଦୈନନ୍ଦିନ ଯାଇଥାନ୍ତି, ସେମାନଙ୍କ ପାଇଁ ଯଦି ତାଙ୍କ ପକେଟକୁ ମହଙ୍ଗା ପଡ଼ିବ, ତାହେଲେ ସେମାନେ ବି କେମିତି ପ୍ରତିଦିନ ବସ୍ରେ ଯାଆସ କରିପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି, ଆମେ ଅଧିକ ଟିକେ ସୂଚନା ନେଇଯିବା। ଦେବୀପ୍ରସାଦ, ଇଏ ପ୍ରକୃତରେ ସ୍ଥିତି ବର୍ତ୍ତମାନ କ'ଣ, ଆକୁ ନେଇକରି କ'ଣ ଅଧିକ ସୂଚନା ଆସିପାରୁଛି? ନିର୍ଯାସ ଆଡ଼କୁ କଥା ଯିବ ନା ମୁହାଁମୁହିଁ ସ୍ଥିତି ହେଇପାରେ?
ଯାହା ବି ଦେଖୁଛେ ତାକୁ ଯଦି ଟିକେ ଅନୁଶୀଳନ କରିବା ତାହେଲେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ସରକାର ଦ୍ୱନ୍ଦ୍ୱରେ, ଟ୍ରକ୍ ମାଲିକ ସଂଘ ଦ୍ୱନ୍ଦ୍ୱରେ, ବସ୍ ମାଲିକ ସଂଘ ଦ୍ୱନ୍ଦ୍ୱରେ ଏବଂ ବିଶେଷ କରି ସାଧାରଣ ଲୋକମାନେ ବର୍ତ୍ତମାନ ଏଇ ସବୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି କାରଣରୁ ଯେମିତି ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି। ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି। ବସ୍ ମାଲିକ ସଂଘ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛି କି ଯୋଉ ଅଟୋମେଟିକ ମେକାନିଜିମ ବ୍ୟବସ୍ଥା ରହିଛି, ତୈଳ ଦର ବୃଦ୍ଧି ହେବାର 12 ଘଣ୍ଟା ଭିତରେ ବସ୍ ଭଡା ଧାର୍ଯ୍ୟ ହେବ, ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଏବଂ ବସ୍ ଭଡା ବୃଦ୍ଧି ହେବା ଲାଗି ଯୋଉ 13ଟି ମାପକାଠି ରହିଛି, ସେ ନେଇ ଯୋଉ ରେଗୁଲେଟିଂ ଅଥରିଟିର ବୈଠକ ହେବା କଥା, ତାହା 2016 ମସିହାରୁ ବର୍ତ୍ତମାନ ସୁଦ୍ଧା ବି ହୋଇପାରିଲା ନାହିଁ। ତେଣେ ସବୁ କିଛିର ଦର ବୃଦ୍ଧି ହୋଇଛି, ବସ୍ ଚେଚିସ୍ ଠାରୁ ଆରମ୍ଭ କରି ଗାଡିର ମେଣ୍ଟେନାନ୍ସ କଲାବେଳେ ମଧ୍ୟ, ଏପରିକି ଇନ୍ସୁରାନ୍ସର କଷ୍ଟ ବଢିଛି, ଅନ୍ୟାନ୍ୟ ପାର୍ଟସର ଦର ମଧ୍ୟ ବଢିଛି। ତେଣୁ ସେ ଦାବିକୁ ସେମାନେ ଗୋଟେ ଯଥାର୍ଥ ଢଙ୍ଗରେ ରଖିବା ଲାଗି ଆଗାମୀ ସପ୍ତାହର ଗୋଟେ ମହଲତ ନେଇଛନ୍ତି, ଯୋଉଠି ରାଜ୍ୟସ୍ତରୀୟ ବୈଠକ ହେବ।
ଏବଂ ହୁଏତ ସେମାନେ ଗୋଟିଏ କଠୋର ନିଷ୍ପତ୍ତି ନେଇପାରନ୍ତି ଯେ ଗାଡି ଚଳାଚଳ ବନ୍ଦ କରିବେ। ଅନ୍ୟପଟେ ଟ୍ରକ୍ ମାଲିକ ସଂଘର ଯୋଉ ଦାବି ରହୁଛି ବା ସେମାନେ ଯୋଉ ସ୍ଥିତିକି ସାମ୍ନା କରୁଛନ୍ତି, ଗୋଟେ ସଙ୍ଗୀନ ପରିସ୍ଥିତି ଭିତରେ ଖାଉଟି ମାନେ ରହିଛନ୍ତି। ଆଜି ମଧ୍ୟାହ୍ନ ସୁଦ୍ଧା ଆମେ କଟକ ମାଲଗୋଦାମର ଯାହା ତଥ୍ୟ ହାସଲ କରିଛୁ, କେବଳ ଡାଲି ଜାତୀୟ ସାମଗ୍ରୀକୁ ଛାଡିଦେଲେ ଅନ୍ୟ ପ୍ରାୟ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢି ସାରିଛି। ଏବଂ ଏ ଦର ବୃଦ୍ଧି ପଛର ଗୋଟିଏ ପ୍ରମୁଖ କାରଣ କୁହାଯାଉଛି ଯେ ତୈଳ ଦର ବୃଦ୍ଧି। ତୈଳ ଦର କାହିଁକି ବଢୁଛି, ତା ପଛର କାରଣ କଣ, ତାକୁ ସାଧାରଣ ଲୋକ ବୁଝିବାକୁ ହୁଏତ ଅସମର୍ଥ, କାରଣ ସେମାନଙ୍କର ତେଲ ଲୁଣ ସଂସାରର କଥା। ବ୍ୟବସାୟୀ ମଧ୍ୟ ଯେମିତି କିଣିବେ ସେମିତି ବିକ୍ରି କରିବେ, ତେଣୁ ସିଏ ମଧ୍ୟ ସେ ଦୃଷ୍ଟିରୁ ଚିନ୍ତା କରିବେ ଯେ ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ନେଇକି କେମିତି କଣ ତାଙ୍କର ଚେନ୍ ଚାଲିବ। କିନ୍ତୁ ଟ୍ରକ୍ ଯିଏ ପରିବହନ ଦାୟିତ୍ୱରେ ରହୁଛି, ସେ ମାଲିକ ମାନଙ୍କ ପାଇଁ ଗୋଟେ ବହୁତ ବଡ ସମସ୍ୟା ବର୍ତ୍ତମାନ। ଧରି ନିଅନ୍ତୁ 1 ଲକ୍ଷ ଟଙ୍କାର ସେମାନେ ଗୋଟିଏ ଭଡା କୋଉଠାରୁ ହାସଲ କଲେ, କିନ୍ତୁ ଆଜି ରାତିରେ ଯେତେବେଳେ ଟ୍ରକ୍ ରାସ୍ତାକୁ ଓହ୍ଲେଇ ଯାଉଛି, ସେମାନେ ଶୁଣୁଛନ୍ତି ଯେ ତୈଳ ଦର ବୃଦ୍ଧି ହୋଇଯାଇଛି। ଅର୍ଥାତ୍ ସେ ପୂର୍ବ ଦରରେ ଭଡା ଚୁକ୍ତି କରିଛନ୍ତି, କିନ୍ତୁ ତୈଳ ଦର ବୃଦ୍ଧି ହୋଇସାରିଲାଣି। ଅନ୍ୟପଟେ ତୈଳ ଦର ବୃଦ୍ଧି ହେବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବା ଖାଉଟି ମାନଙ୍କର ଆବଶ୍ୟକତା ପୂରଣ କରିବା ଲାଗି ଯାହା ବି ବଜାରରେ ଉପଲବ୍ଧ ସବୁ କିଛିର ଦର ବୃଦ୍ଧି ହୋଇସାରିଲାଣି। ଏବଂ ଏ ଦର ବୃଦ୍ଧି ପଛର ଯଦିଓ ବ୍ୟବସାୟୀ ମାନେ କହୁଛନ୍ତି ତୈଳ ବୃଦ୍ଧି ଦର ବୃଦ୍ଧି ହେଉଛି ଗୋଟିଏ ପ୍ରମୁଖ କାରଣ, କିନ୍ତୁ ତା ଭିତରେ କଳାବଜାରୀର କଥା ଆସିପାରେ, ହୋର୍ଡିଂର କଥା ଆସିପାରେ। ଏ ଦିଗରେ ଯୋଗାଣ ବିଭାଗ କି ପଦକ୍ଷେପ ନେଉଛି ଏକୁ ଦେଖିବାର କଥା ରହିଛି। କିନ୍ତୁ ପରିବହନ ବିଭାଗ ଯୋଉ ରହିଛି ତା ହାତରେ କଣ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଦାୟିତ୍ୱ, ଇଏ କେମିତି ଗୋଟେ ସମନ୍ୱୟ ରକ୍ଷା କରିପାରିବେ ଯଦ୍ୱାରା ଟ୍ରକ୍ ମାଲିକ ମାନେ ବଞ୍ଚିବେ, ଘରୋଇ ବସ୍ ମାଲିକ ମାନେ ମଧ୍ୟ ବଞ୍ଚିବେ ଏବଂ ଯାତ୍ରୀ ପରିବହନ ମଧ୍ୟ ସୁବିଧା ହବ।
ଗୋଟେ କଥା ଖାଲି ଟିକେ ଆମକୁ ଦେବପ୍ରସାଦ କୁହନ୍ତୁ, ଗୋଟେ ସମୟ ଚାଲିଯାଏ ଏବଂ ଯେତେବେଳେ ଏମିତି କୌଣସି ଅସୁବିଧା, ବର୍ତ୍ତମାନ ଦେଖନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଏକା ସାଙ୍ଗରେ ଛିଡ଼ା ହୋଇଗଲା। ଗୋଟେ ତ ହେଉଛି କି ତେଲର ଦର ବଢ଼ିଯିବା, ଏବଂ ତେଲ ଦର ବଢ଼ିଯିବା ଆମ ନିୟନ୍ତ୍ରଣ ଭିତରେ ନାହିଁ, ତ ଯୁଦ୍ଧ ପରିସ୍ଥିତି ପାଇଁ ଯାହା ସ୍ଥିତି ରହିଛି ଇଏ ହୁଏତ ସେ ପରିବର୍ତ୍ତନ ସହିତ ଏ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଯେଉଁଗୁଡ଼ିକ ଯେଉଁଗୁଡ଼ାକ ଅନସର୍ଟେଡ୍, ମାନେ ଯେଉଁ ଜିନିଷ ଗୁଡ଼ିକର ବା ସମସ୍ୟା ଗୁଡ଼ିକର ସମାଧାନ ସମୟ ଥାଉ ଥାଉ ହେଇପାରନ୍ତା, ଏ ଟିକେ ନେଗ୍ଲିଜେନ୍ସକୁ ଯାଉଛି। ଏଠି ଉଭୟ ପକ୍ଷର ନେଗ୍ଲିଜେନ୍ସ ଆମେ ଦେଖୁଛନ୍ତି କି ଏଭଳି ସ୍ଥିତିରେ ଆଉ ଗୋଟିଏ ଦାବି ରଖିବା ଯେଉଁଠିକି ଲୋକଙ୍କ ଉପରେ ଅଲରେଡ଼ି ମହଙ୍ଗା ମାଡ଼ ଅଛି, ତେଲ ଦର ବଢ଼ୁଛି, ସେଠି ବସ୍ ଏବଂ ଟ୍ରକ୍ ମାଲିକ ସଂଘର ଯଦି ଏଭଳି ଭାବରେ ରହିବ ଯେ ସରକାରଙ୍କ ପାଖରେ ଅଲ୍ଟିମେଟମ୍, ପୁଣି ସରକାରଙ୍କ ଉପରେ ଚାପ, ସମୟ ଥାଉ ଥାଉ କାହିଁକି ଏଗୁଡ଼ିକୁ ସର୍ଟ ଆଉଟ୍ କରାଯାଏ ନାହିଁ, ଆମେ ଏ ପ୍ରଶ୍ନ କରିପାରିବା କି?
ବିଲକୁଲ, ଇଏ ହଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି। ପରିବହନ ବିଭାଗ କହିଲେ ଜଣେ ବା ଦୁଇ ଜଣ ବ୍ୟକ୍ତିକୁ ନେଇକି ଚାଲୁନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗ ରହିଛି, ଉଚ୍ଚପଦସ୍ଥ ଅଧିକାରୀ ମାନେ ଅଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି, ସେମାନଙ୍କୁ ଏ ଜିନିଷ ଜଣା ଯେ କ୍ରାଇସିସ୍ ମ୍ୟାନେଜମେଣ୍ଟ କେମିତି କରାଯାଇ ପାରିବ, କାହିଁକି ସେ ନେଇ ସେମାନେ ବିହିତ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଇଏ ସିଷ୍ଟମ ଉପରର ଗୋଟିଏ କଥା। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ତୈଳ ଦର ବୃଦ୍ଧି ହବାଟା ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଅବଧିରେ ହୁଅନ୍ତା ବା ସରକାରୀ ସ୍ତରରେ ଘୋଷଣା ହେଇଥାନ୍ତା ଯେ ସାପ୍ତାହିକ 1 ଟଙ୍କା କି 2 ଟଙ୍କା ଲେଖା ବୃଦ୍ଧି ହବ, ତଦନୁସାରେ କେହି ଗୋଟିଏ ଆଗୁଆ ପଦକ୍ଷେପ ନେଇପାରନ୍ତେ। ଧରି ନିଅନ୍ତୁ ଆଜି ଜଣେ ଯାତ୍ରୀବାହୀ ବସ୍ ପାଇଁ ଗୋଟିଏ ଟିକେଟ ଅଗ୍ରିମ ଆକାରରେ ବୁକିଂ କରିସାରିଛନ୍ତି ରାଉରକେଲା ଯିବା ଲାଗି, ସିଏ ଆଜିର ତୈଳ ଦର ଅନୁସାରେ ତାଙ୍କର ରେଟ୍ ଧାର୍ଯ୍ୟ ହୋଇଛି, କିନ୍ତୁ ଆଜି ରାତି 11ଟା ବେଳକୁ ତୈଳ ଦର ଅଚାନକ ଭାବରେ 3 ଟଙ୍କା ବୃଦ୍ଧି ପାଇବ, ଯାହାର କ୍ଷତି ଭରଣା କରିବ କେବଳ ବସ୍ ମାଲିକ। ଏବଂ ରାତ୍ରିକାଳୀନ ଯୋଉ ବସ୍ ସେବା ରହୁଛି ବା ଲକ୍ଜୁରୀ ବସ୍ ଗୁଡିକ, ତାର ଫୁଏଲ କନଜମ୍ପସନ ଅଧିକ, ଯେହେତୁ ସେଗୁଡିକ ଏସି ବସ୍, ତେଣୁ ସେମାନେ ମଧ୍ୟ ଗୋଟେ ବିରାଟ ବଡ ଆକାରର କ୍ଷତି ସହିବେ। ସମାନ ରୂପ ଭାବରେ ଯଦି ଆମେ ଦେଖିବା, ଟ୍ରକ୍ ମାଲିକ ମାନେ ମଧ୍ୟ ସେଭଳି କ୍ଷତି ସମ୍ଭାଳୁଛନ୍ତି। ତେଣୁ ଏ ନେଇ ଯୋଉ ସମନ୍ୱୟ ରହିବା କଥା ନିର୍ଦ୍ଦିଷ୍ଟ ଅବଧି ଭିତରେ, ଯୋଉ ଟ୍ରକ୍ ମାଲିକ ସଂଘ ହୁଅନ୍ତୁ, ବସ୍ ମାଲିକ ସଂଘ ହୁଅନ୍ତୁ ଏବଂ ସରକାରଙ୍କ ଭିତରେ ଯଦି ତ୍ରିପାକ୍ଷୀୟ ଆଲୋଚନା ବରାବର ଭାବରେ ହେଉଥାନ୍ତା।
ବିଲକୁଲ, କାହିଁକିନା ଏଗୁଡ଼ିକୁ ହୁଏତ ସମୟ ଥାଉ ଥାଉ ଯଦି ସମାଧାନ କରି ଦିଆଯାଆନ୍ତା ବା ଷ୍ଟ୍ରିମଲାଇନ୍ କରାଯାଆନ୍ତା ଅନ୍ତତଃ, ତାହେଲେ ହୁଏତ ଏ ସମୟରେ ଯେତେବେଳେ ଆମେ ସମସ୍ତେ ଗୋଟେ ପରିସ୍ଥିତି ଭିତରେ ଆସିକି ପଡ଼ିସାରିଛନ୍ତି, ଏଥିରେ କାହାର ମାନେ ଆମେ ସମସ୍ତେ ଯୁଝି ହେବା ଗୋଟେ ପ୍ରକାର, ସାଧାରଣ ଲୋକ ଯେତିକି ଯୁଝି ହେବେ, ଯେଉଁମାନେ ଟ୍ରକ୍ ଏବଂ ବସ୍ ବ୍ୟବସାୟ କରୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ଏ ସମସ୍ତେ ଗୋଟିଏ ଜାଗାରେ। ଏବଂ ଇଏ ଆମେ ଦେଖି ଆସୁଛେ ତୈଳ ଦର ବଢ଼ିବା ସହିତ କୋଉଭଳି ଭାବରେ ବା ଗ୍ୟାସ୍ର ଯେଉଁଭଳି ଭାବରେ ଗ୍ୟାସ୍ ନ ମିଳିବା, ତାକୁ ନେଇକି କୋଉଭଳି ଗୋଟେ ପରିସ୍ଥିତି ଅଲରେଡ଼ି ଚାଲିଛି। ତେଣୁ ଏ ସ୍ଥିତିରେ ଆମେ ଏକାଠି ହେଇକି ଯେଉଁଠି କାମ କରିବା ଦରକାର, ସେଠି ଏଇ ଗୋଟେ ବିଭ୍ରାଟ ସୃଷ୍ଟି ହେଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ଜହର ଅଲି ଖାନ ରହିଛନ୍ତି। ଖାନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। କ'ଣ ଆପଣ ରଖିବା ପାଇଁ ଚାହିଁବେ ପ୍ରତିକ୍ରିୟା? ଆପଣମାନଙ୍କ କହିବା କଥା ହେଉଛି କି ବସ୍ର ଭଡ଼ା କେମିତି ବୃଦ୍ଧି କରାଯିବ ତା ପାଇଁ କିଛି ଗାଇଡଲାଇନ୍ସ ରହିଛି, ତାକୁ ଷ୍ଟ୍ରିମଲାଇନ୍ କରାଯାଇ ସାରିଛି ଏବଂ ଇଏ ଅଟୋ ଜେନେରେଟେଡ୍ ଯେଉଁ ରହିଛି, ଯେଉଁ ସିଷ୍ଟମ ରହିଛି, ଇଏ ବି ବ୍ୟବସ୍ଥା କରିଦିଆଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆପଣମାନେ ୟା ଆଗରୁ ଏ କଥାକୁ ଉଠେଇଥିଲେ କି, ବିଚାର କରିବା ପାଇଁ କହିଥିଲେ କି, ଏବଂ ଏ ବର୍ତ୍ତମାନ ପାଇଁ ଆପଣମାନଙ୍କର ଦାବି କ'ଣ ରହୁଛି?
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆପଣମାନେ ଜାଣିଥିବେ ଯେ ଟ୍ରକ୍ ମାଲିକଙ୍କ ପାଇଁ କିଛି ସେମିତି ସୁବିଧା ନାହିଁ। ଆଚ୍ଛା, ଯେଉଁ ଅଟୋ ମେକାନିଜମ୍ ଅଛି, ତ ସେ ଦେଖନ୍ତୁ, ସେଇଟା କ'ଣ ଖାଲି ବସ୍ ମାଲିକଙ୍କର ଅଧିକାର? ଆମର କ'ଣ କିଛି ଅଧିକାର ନାହିଁ? ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ, ଟ୍ରକ୍ ଗୋଟାଏ ମଣିଷ ଜନ୍ମଠୁ ନେଇକି ମୃତ୍ୟୁ ଯାଏଁ ଟ୍ରକ୍ କେଉଁଠି ନା କେଉଁଠି ସମସ୍ତଙ୍କ କାମରେ ଲାଗିଥାଏ ଏବଂ ସରକାରଙ୍କର ରାଜସ୍ୱ, ଟୋଲ ଟିକସ ସବୁ ଜିନିଷ ଟ୍ରକ୍ ବୋହିଥାଏ। ଗୋଟେ ବୋଝ ବୋହିଲା ଭଳିଆ ଆମେ ସବୁ ବୋହୁଛୁ। ତ ଆଜିକା ଦିନରେ ଆମ ପାଇଁ ବସ୍ ଭଡ଼ା, ଦୈନିକ ତେଲ ଯେମିତି ରେଟ୍ ତା'ର ଚେଞ୍ଜ ହେଉଛି, ଅଟୋ ସିଷ୍ଟମରେ ତାଙ୍କର ଅଧିକାର ଅନୁସାରେ ତାଙ୍କର ଆଜି କରିନାହାନ୍ତି, କାଲି ସରକାର କରିଯିବେ, ସେ ତାଙ୍କର ପାଇବେ। ଏଇଟା ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ପୂର୍ବରୁ ଆମେ ସବୁ ଦାବି ରଖି ଆସୁଛୁ, ଆମକୁ ପିଠି ଆଉଁସିକି ପରିବହନ ବିଭାଗ କେଉଁଠି ନା କେଉଁଠି ଆମକୁ ଅଣଦେଖା କରି ଛାଡ଼ି ଦେଉଛନ୍ତି। ଯାହାଫଳରେ ଆଜି ଦେଖନ୍ତୁ, ପାଖାପାଖି 20-25 ହଜାର ଗାଡ଼ି ରାଜରାସ୍ତା ଉପରେ ସାଇଡ଼୍ ହେଇକି ଥୁଆ ହେଇଛି, ଚଲେଇ ପାରୁନାହାନ୍ତି। ଯେହେତୁ ଆମେ ଗୋଟେ ମାଲଟା ଆଜି ଲୋଡ଼୍ କରିବା, ଧରି ନିଅନ୍ତୁ ଗୋଟେ ଟନ୍କୁ 1000 ଟଙ୍କା ଅଛି, ରାଉରକେଲା ଆମେ ଯିବା ଭୁବନେଶ୍ୱରରୁ, ତ ଆମେ ଲୋଡ଼୍ କରିଦେଲା ପରେ ତେଲ ରେଟ୍ ପୁଣି 2 ଟଙ୍କା ବଢ଼ିଯାଉଛି, ତ ଭଡ଼ା ତ ବଢ଼ୁନି ନା, ଭଡ଼ା ତ କେଉଁ ଦିନ ବଢ଼ୁନି। ତାପରେ ଆମର ଯେଉଁ ଅଧିକାର ଅଛି, ଆମେ ବାରମ୍ବାର କହି ଆସୁଛୁ, ପର୍ କିଲୋମିଟର ପର୍ ଟନ୍ 6 ଟଙ୍କା 50 ପଇସା ରଖାଯାଉ। ତ ତାକୁ ବି କେହି ଶୁଣୁନାହାନ୍ତି, ଅଣଦେଖା କରୁଛନ୍ତି। ତାପରେ ଓଡ଼ିଶାରେ ଆମର ମାଇନ୍ସ ପୂର୍ଣ୍ଣ ଓଡ଼ିଶା ଗୋଟେ। ତ ଦେଖନ୍ତୁ, ଏଥିରେ ଆମେ ବହୁତ ଜିନିଷ ତର୍ଜମା କରିଛୁ, ବହୁତ ଜାଗା ଆମେ ଦୌଡ଼ିଛୁ, ଦେଖିଛୁ ଯେ ଆଇରନ୍ ଓର୍ ମାଇନ୍ସ ହେଉ କି କୋଇଲା ହେଉ, ଟ୍ରେନରେ ଯେଉଁ ଯାତାୟାତ କରେ, ଅଧିକାର ଅନୁସାରେ ଆମକୁ 40% ବାଇ ରୋଡ଼ ପାଇଁ ଦେବା କଥା, 60% ଟ୍ରେନ୍ ନେବା କଥା। ଏଇଟା କୋଭିଡ଼ ସମୟରୁ ଦେଖନ୍ତୁ, କୋଭିଡ଼ ସମୟରୁ ଟ୍ରେନ୍ ତା'ର 90 ଭାଗଠୁ ଅଧିକା ମାଲ ସେ ନେଇ ନେଇ ଯାଉଛି। ତ ସେଇଠୁ ଟ୍ରକ୍ ବ୍ୟବସାୟ ଅଣ୍ଟାପିଠି ଭାଙ୍ଗିବା ଆରମ୍ଭ ହୋଇଯାଇଛି। ଆଚ୍ଛା, ଏବେ ଦେଖିବେ, ଆମେ ବହୁତ ଜିଲ୍ଲାକୁ ସବୁ ଯାଇଥିଲୁ, ଦେଖିଲୁ କର୍ପୋରେଟ୍ ସଂସ୍ଥାମାନେ କ'ଣ କରୁଛନ୍ତି, ସେ ତାଙ୍କର କାମ ନେଉଛନ୍ତି, ଭଡ଼ା କମ୍ରେ କେମିତି ଲାଭ ହେବ, ବାହାର ରାଜ୍ୟରୁ ଗାଡ଼ି ଆଣିକି ବେନିୟମ ଭାବରେ ଲୋକାଲ କାମ କରୁଛନ୍ତି।
ସାନବାବୁ, ଗୋଟେ କଥା ଖାଲି କୁହନ୍ତୁ ଯେ ଯଦି ଏବେ ତୈଳ ସଙ୍କଟ ନଥାନ୍ତା ବା ତୈଳ ଦର ଏଭଳି ଭାବରେ ବଢ଼ି ନଥାନ୍ତା, ଯାହାକି ବାଧୁଛି ପ୍ରକୃତରେ, ମାନେ ଏ ସ୍ଥିତି ଯଦି ନ ଉପୁଜିଥାନ୍ତା, ତାହେଲେ କ'ଣ ଏ କଥାକୁ ଆପଣମାନେ କହିଥାନ୍ତେ କି? ଆପଣ କହୁଛନ୍ତି କି ଲମ୍ବା ସମୟ ଧରି ଆପଣ ଆପଣମାନଙ୍କର ଅଧିକାରକୁ ନେଇକରି ବା ସିଷ୍ଟମକୁ ନେଇକରି ଆପଣମାନେ ଲଢୁଛନ୍ତି ଏବଂ କହୁଛନ୍ତି, କିନ୍ତୁ ଯଦି ବର୍ତ୍ତମାନ ତୈଳ ଦର ତା ସହିତ ଯୋଡ଼ି ହୋଇନଥାନ୍ତା, ଇଏ ସ୍ଥିତି କେବେ ସୁଧୁରିବ ସେମିତି କୌଣସି ଗୋଟେ ସମୟ ନଥାନ୍ତା ବା ଧାର୍ଯ୍ୟ ସମୟ କିଛି ନ ମିଳନ୍ତା, ସେଥିପାଇଁ ଏ କଥା ଉଠୁଛି କି? ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ବର୍ତ୍ତମାନ ରହୁଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ବସ୍ ମାଲିକ ସଂଘ। ଏବଂ ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣମାନଙ୍କର ଦାବି ରହୁଛି ଯେ ଯେଉଁଭଳି ଭାବରେ ଯେଉଁ ମେକାନିଜମ କାମ କରିବା କଥା ତାହା କରୁନାହିଁ ଏବଂ ବସ୍ ଭଡ଼ା ଯେତିକି ଧାର୍ଯ୍ୟ ଭଡ଼ା କରାଯାଉଛି, ଅଭିଯୋଗ ରହୁଛି କି ବିଭିନ୍ନ ଜାଗାରେ ଅଧିକ ପଇସା ନିଆଯାଉଛି, ମାନେ ବସ୍ର ଭଡ଼ା ଅଧିକ ନେଉଛନ୍ତି ବସ୍ କର୍ମଚାରୀମାନେ ବା ମାଲିକମାନେ। ଆପଣମାନଙ୍କର ବି ଦାବି ରହୁଛି ଯେ ଯଦି ୟା ଭିତରେ ଆପଣମାନଙ୍କର ବସ୍ ଭଡ଼ା ଆଉଥରେ ବୃଦ୍ଧି କରା ନଯାଉଛି ବା କନସିଡର ନ କରାଯାଉଛି ଆପଣମାନଙ୍କୁ, ତାହେଲେ ହୁଏତ ଆଗକୁ ଯାଇକି ଗୋଟେ ବନ୍ଦ ଭଳି ସ୍ଥିତି ବି ଆସିପାରେ। କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆମର ଅଲଗା ସିଷ୍ଟମ।
ଆଜ୍ଞା, କୁହନ୍ତୁ।
ସିଷ୍ଟମଟା ହଉଛି, ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଗୋଟେ କରିଦେଇ ଯାଇଥିଲା ଯେ 2 ଟଙ୍କା ତେଲ ବଢିଲେ ଗୋଟେ ପଇସା ଭଡା ବଢିବ। ସେଇ ନୋଟିଫିକେସନରେ ଗୋଟେ ଥିଲା ଯେ ଆପଣମାନେ ଗୋଟେ ଆପଣ ସେଇଥିରେ କୁହାହେଇଥିଲା ଯେ ସେଥିରେ କୁହାହେଇଥିଲା ଯେ ଆପଣମାନେ ଯୋଉ ଭଡାଟା ନିର୍ଦ୍ଧାରଣ କରିବେ, ତା ଦେହରେ ପ୍ରତିବର୍ଷ ଏପ୍ରିଲ ମାସରେ ଗୋଟେ ମିଟିଂ ହବ, ଟେକ୍ନିକାଲ କମିଟି, ସେଥିରେ ତର୍ଜମା ହବ ଚେଚିସ୍ କେତେ ବଢିଛି, ବଡି କେତେ ବଢିଛି, ମୋବିଲ କେତେ ବଢିଛି, ଟାୟାର କେତେ ବଢିଛି। ଯଦି ବଢିଥିବ ଭଡା ବଢିବ, ଯଦି ବଢି ନଥିବ ତାହେଲେ ଭଡା କମେଇ ଦିଆହବ। ଏଇଟା ନିୟମ ଥିଲା। କିନ୍ତୁ 2016ରୁ ଏଇଟା ହଉନି, ଏଇଟା ବେସ୍ ପ୍ରାଇସଟା ସେୟା ରହିଛି। କେବଳ ତେଲଟା ଉପରେ ବଢୁଛି। କିନ୍ତୁ ସବୁଠାରୁ ବଡ ଦୁଃଖ କଥା ଯେଟା ଅଟୋମେଟିକ ମେକାନିଜମ କହିଛନ୍ତି 12 ଘଣ୍ଟା ଭିତରେ ହବା କଥା, କିନ୍ତୁ 25 ତାରିଖରୁ ତେଲ ବଢିଲାଣି, ଏପର୍ଯ୍ୟନ୍ତ ଭଡା ବଢୁନି। କଣ ପାଇଁ ବଢୁନି ଆମେ ଜାଣିପାରୁନୁ। ସରକାର ତାଙ୍କ ନିଜ ନୋଟିଫିକେସନକୁ ନିଜେ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଅଧିକା ଭଡା କିଏ ନଉଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉ, ଆମେ ବିରୋଧ କରୁନୁ। କିନ୍ତୁ ସରକାରଙ୍କର ଯୋଉ ଦାୟିତ୍ୱଟା, ସେ ନିଜେ ନୋଟିଫିକେସନ କରିକି ନିଜେ କରୁନାହାନ୍ତି। ଇଏ ହଉଛି ସବୁଠାରୁ ବଡ କଥା। ଆଉ ଗୋଟେ କଥା ମୁଁ ଆଜି କହିବାକୁ ଚାହୁଁଛି, ଆଉ ଭଡା ନ ବଢା ଯାଉ, ଭଡା ଆହୁରି କମେଇ ଦିଆଯାଉ ଏବଂ ଆପଣଙ୍କର ଭାଟଟାକୁ ଉଠେଇ ଦିଆଯାଉ ଏବଂ ଭଡା କମେଇ ଦିଆଯାଉ। ଏଇଟା ହଉଛି ଆମ ଡିମାଣ୍ଡ।
ସାର୍, 16ରୁ 26 ହେଇଯିବା ପର୍ଯ୍ୟନ୍ତ କାହିଁକି ଆପଣମାନେ ମଝିରେ ଏ କଥାକୁ କେବେ କେତେ ୟା ଭିତରେ କେତେ ଥର ଉଠେଇଛନ୍ତି? ଯୋଉ କହିଲେ ଆପଣ ଅଟୋ ମେକାନିଜମ କାମ କରୁନି, ଯୋଉ ସର୍ତ୍ତ ଗୁଡ଼ିକ 13ଟି ସର୍ତ୍ତ ରହିଛି ତାକୁ ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନି, ତ ବଡ଼ ବଡ଼ ମାନେ ନିହାତି ହେଇଯିବା କଥା। ହେଇଥିଲେ ହୁଏତ ଆଜିର ସିଚୁଏସନ ଆଉ କିଛି ଅଲଗା ହେଇଥାନ୍ତା, ମାନେ କୋଅପରେସନର କଥା ଆସିଥାନ୍ତା ଏଠି।
ଭଲ ହେଇଥାନ୍ତା, ନାଇଁ, ମୁଁ ମୋର କହିବାର ହଉଛି 22/4/2020ରେ ଗୋଟେ ରେକମେଣ୍ଡ ହେଲା ଟେକ୍ନିକାଲ କମିଟି, ତାକୁ ଗଭର୍ଣ୍ଣମେଣ୍ଟ ବଢେଇଲା। ପୁଣି 25 ମସିହାରେ ଆଉ ଗୋଟେ ରେକମେଣ୍ଡ ହେଲା ଯେ ବଢେଇବାକୁ, ତାକୁ ଗଭର୍ଣ୍ଣମେଣ୍ଟ ବଢେଇଲାନି। ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ ଯଦି ସେଇ ଫାଇଲଟାକୁ ଦେଖନ୍ତେ, କାହିଁକି ଏତେ ଦିନ କାଳ ତାକୁ ପେଣ୍ଡିଂ ରଖିଲେ, ଆମ ପାଇଁ ଏ ସିଚୁଏସନ କାହିଁ ତିଆରି କରୁଛନ୍ତି, ଯଦି ସେ ସେତେବେଳେ କରିଦେଇଥାନ୍ତେ ତାହେଲେ ଏ କଥା ଉଠି ନଥାନ୍ତା। ବାରମ୍ବାର ଆମ ଡିମାଣ୍ଡ ଉପରେ ଟେକ୍ନିକାଲ ଉପରେ ବସିକି ଯାଉଛି, ତାହେଲେ କାହିଁକି ସେଟା ଗଭର୍ଣ୍ଣମେଣ୍ଟରେ ପଡିକି ରହୁଛି?
ଆପଣମାନେ ବି ତ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ, କାହିଁକିନା ଗୋଟେ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ଶ୍ରୀଯୁକ୍ତ ସାହୁ, ଆପଣମାନେ ବି ବାରମ୍ବାର ବିଭିନ୍ନ କଥାକୁ ନେଇକରି ମହଲତ ପାଇଥାନ୍ତି, ଆଲୋଚନା କରିଥାନ୍ତି, କିନ୍ତୁ ସେ ସମୟରେ ଯାହା ଆପଣମାନଙ୍କର ଡିମାଣ୍ଡ ଥାଏ ସେ ନେଇକି ଆପଣମାନଙ୍କର ଆନ୍ଦୋଳନ ରହିଥାଏ, ଦାବି ରହିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାସ ଆସିଯାଏ ଏବଂ ସମାଧାନର ସୂତ୍ର ବାହାରିଯାଏ ବୋଲି ଆପଣମାନେ କୁହନ୍ତି। ତେଣୁ ତାମାନେ ଏ କଥା ଉପରେ କେବେ ଫୋକସ୍ କରାଯାଇ ନାହିଁ କି ବିଚାର କରାଯାଇ ନାହିଁ। କିନ୍ତୁ ଯେଉଁ 2% ବର୍ତ୍ତମାନ ବସ୍ ଭଡ଼ା ବଢ଼ିଲା ତେଲ ରେଟ୍ ବଢ଼ିବା ପରେ, ଇଏ ଯେଉଁ 2% ବଢ଼ିଲା, ଇଏ କ'ଣ ଅଟୋ ମେକାନିଜମ ଜରିଆରେ ବଢ଼ିଲା ନା ଇଏ କେବଳ ସରକାରୀ ସ୍ତରରେ ବଢ଼ିଗଲା? ଏବଂ ଏଥିରେ ଆପଣମାନେ କେତେ କନଭିନ୍ସ, ମାନେ ଇଏ 2% ଇନଫ୍, ମାନେ ଯେତିକି ଆବଶ୍ୟକତା ସେତିକି ଅଛି ନା ୟା ଉପରେ ବି ବିଚାର ବିମର୍ଶ ହେବା ଦରକାର? ଶ୍ରୀଯୁକ୍ତ ସାହୁ। ମୁଁ ଶ୍ରୀଯୁକ୍ତ ଜହର ଅଲି ଖାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବଂ ଆପଣମାନଙ୍କ କଥାରେ ଯଦି ଆମେ ପୁଣି ଆସିବା, ଆପଣମାନଙ୍କ ସମସ୍ୟାକୁ ଆସିବା, ତାହେଲେ ଲମ୍ବା ସମୟ ଧରିକି ଆମେ ବି ଦେଖିଛୁ ବିଭିନ୍ନ ସମୟରେ ଟ୍ରକ୍ ମାଲିକ ସଂଘ ତରଫରୁ ବିଭିନ୍ନ କଥାକୁ ନେଇକି ଅଭିଯୋଗ କରାଯାଇଥାଏ, ଦାବି କରାଯାଇଥାଏ, ବନ୍ଦ ବି କରାଯାଇଥାଏ। ସେସବୁ ସମୟରେ ଆପଣମାନେ କାହିଁକି କଥା ହେଇନାହାନ୍ତି? ଇଏ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କାହିଁକି ଚାଲିଲା? ଆପଣ କହୁଛନ୍ତି କି ଆପଣ ବିଭିନ୍ନ ଫୋରମକୁ ଯାଇଛନ୍ତି, ସେଠି ଯାଇକି ଆଲୋଚନା କରିଛନ୍ତି, ରିଆଲିଟି ଦେଖେଇଛନ୍ତି, କିନ୍ତୁ ତା ବାଦରେ ବି ସମସ୍ୟାର ସମାଧାନ ହେଇପାରି ନାହିଁ। ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଗୋଟେ କୋଅପରେସନର ଆବଶ୍ୟକତା ରହୁଛି, ସେ ସମୟରେ ଆପଣମାନେ ଆପଣଙ୍କ ଦାବିକୁ ରଖୁଛନ୍ତି, କେତେ ଫଳପ୍ରଦ ହେଇପାରିବ ବର୍ତ୍ତମାନ ସମୟରେ ଆପଣଙ୍କ ଦାବି? କେତେ କେତେ ଆଶାବାଦୀ ରହୁଛନ୍ତି ଆପଣ ଏ କଥାକୁ ନେଇକି?
ଆଶାବାଦୀ, ଆମେ ତ ଆଜି ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆମର 9 ଗୋଟି ନ୍ୟାଯ୍ୟ ଅଧିକାର ଯେଉଁଟା ଅଛି ଆମେ ତାଙ୍କୁ ଉପସ୍ଥାପନା କରିଛୁ। ସେ ସାଙ୍ଗେ ସାଙ୍ଗେ ପରିବହନ କମିଶନର ଯେଉଁ ଅମିତାଭ ଠାକୁର ସାର୍ ଅଛନ୍ତି, ତାଙ୍କୁ ନିଜ ଫୋନ୍ରୁ ଫୋନ୍ କରିଥିଲେ। ଫୋନ୍ କରି କହିଲେ ଗୋଟେ ଉଚ୍ଚସ୍ତରୀୟ କମିଟି ଡକା ହେବ, ଆପଣମାନଙ୍କୁ ସମସ୍ତଙ୍କୁ ସେଥିରେ ଭାଗ ନେବେ, ଭାଗ ନେଇକି ଯାହା ହେଇପାରିବ ମୋ ଆଡ଼ୁ ମୁଁ କରିବି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତ ଆମର ତ ସମସ୍ୟା ଆଜ୍ଞା ଦେଖନ୍ତୁ ଅନେକ ଅଛି। ଆମେ ସାଧାରଣ ଟ୍ରକ୍ ମାଲିକ ଗୋଟେ ବର୍ତ୍ତମାନ ପୁରା ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ନା ଆଇରନ୍ର ରେଟ୍ ଅଛି ନା କୋଇଲାର ରେଟ୍ ଅଛି, ଯୁଆଡ଼େ ଯାଆନ୍ତୁ ସିଆଡ଼େ ଆମର ହାହାକାର ମଚିଛି। ତା ଉପରେ କଥାରେ ଅଛି ଯେଉଁ ବୋଝ ଉପରେ ଲଳିତା ବିଡ଼ା, ସେଇଭଳିଆ ଦେଖନ୍ତୁ ତେଲ ରେଟ୍ ଅହେତୁକ ବୃଦ୍ଧି ପାଇବାରେ ଦିନକୁ ଦିନ ସବୁ ଲାଗିଛି। ତ ଆମେ ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ମନ୍ତ୍ରୀଙ୍କ ସାଙ୍ଗରେ। ତ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଅଧିକାର ଆମକୁ ଦେବେ ବୋଲି କହିଛନ୍ତି।
ନାଇଁ, ଯଦି ତେଲ ରେଟ୍, ମୁଁ ଆଗରୁ ବି ଆପଣଙ୍କୁ ପଚାରିଥିଲି, ଯଦି ତେଲ ସମସ୍ୟା ନ ହୋଇଥାନ୍ତା ତାହେଲେ ଆପଣମାନେ ଏ କଥାକୁ ପୁନଃ ବିଚାରକୁ ଆଣିଥାନ୍ତେ କି ଆଉ ଥରେ, ନା ଯେମିତି ଚାଲିଥିଲା ସବୁ କିଛି ସେୟା ଚାଲିଥାନ୍ତା? କିନ୍ତୁ ଯେହେତୁ ବର୍ତ୍ତମାନ ଆପଣମାନଙ୍କ ଉପରେ ବହୁତ ମାତ୍ରାରେ ଏହାର ପ୍ରଭାବ ପଡ଼ୁଛି, ତେଲ ଦର ବଢ଼ିଗଲା, ଆପଣ ଯେମିତିକି ପୂର୍ବରୁ କହୁଥିଲେ ସ୍ଥିତି କ'ଣ ରହିଛି, ଯେତିକିରେ ଆପଣମାନେ ଭଡ଼ା ଫିକ୍ସ କରିଛନ୍ତି ତାଠାରୁ ଅଧିକ ତା ପରଦିନ ରେଟ୍ ବଢ଼ିଯାଉଛି, ହଠାତ୍ କରି ବଢ଼ିଯାଉଛି, ପାଞ୍ଚ ପାଞ୍ଚ ଥର ୟା ଭିତରେ ରେଟ୍ ବଢ଼ି ସାରିଲାଣି। ତେଣୁ ଇଏ ଆପଣଙ୍କୁ ସମସ୍ୟା କଲା। କିନ୍ତୁ ୟାକୁ ଯଦି ଆପଣମାନେ ସମୟ ନେଇକି ଏହାର ବିଚାର କରିଥାନ୍ତେ ବା ବାରମ୍ବାର କୁ ଦୃଷ୍ଟିକୁ ଆଣିଥାନ୍ତେ, ତାହେଲେ ନିର୍ଯାସ ଆଗୁଆ ବାହାରି ପାରିଥାନ୍ତା କି? ଏ ପରିସ୍ଥିତି ହୁଏତ ହେଇନଥାନ୍ତା।
ନାଇଁ, ଆମେ ତ ଯେତେବେଳେ ଯାହା ଆମର ଅସୁବିଧା ସବୁବେଳେ ଆମେ ପରିବହନ ବିଭାଗ ମନ୍ତ୍ରୀ ମହୋଦୟଙ୍କୁ ଆମେ ଜଣେଇ ଆସୁଛୁ, ଆପଣମାନେ ଗଣମାଧ୍ୟମରେ ଜାଣୁଥିବେ।
ଆଜ୍ଞା ଆଜ୍ଞା
ତ ଆମକୁ ଯଦି ସେଇ ଅନୁସାରେ ଆମ ଅଧିକାର ମିଳିଯାଆନ୍ତା, ତାହେଲେ ଆମେ କାହିଁକି ଆଜି 20-25 ହଜାର ଟ୍ରକ୍ ଯେଉଁ ରାଜରାସ୍ତାରେ ପଡ଼ିଛି, ଆଗାମୀ ଦିନରେ ୟାକୁ ବି କହିଲେ ଯେମିତି ଭୁଲ ହେବନି ଯେ ଅଲରେଡ଼ି ଆମର ଗୋଟେ ଧର୍ମଘଟ ଭଳିଆ ପରିସ୍ଥିତି ଆରମ୍ଭ ହେଇଯାଇଛି।
ବିଲକୁଲ। ତେଣୁ ଏଠି କେତେ ନିର୍ଯାସ ଆପଣ କହୁଛନ୍ତି, ଆପଣମାନେ ଆଶାବାଦୀ ଅଛନ୍ତି, କାହିଁକିନା ନ୍ୟାଯ୍ୟ ଦାବି କରୁଛନ୍ତି ଏବଂ ଇଏ ହେଇଯିବା ବି ଦରକାର। କିନ୍ତୁ ଆମର ଏଇଠି ଗୋଟେ ବଡ଼ ବଡ଼ ସାଧାରଣ ଲୋକଟି ମନରେ ଏ କଥା ରହୁଛି ଯେ ବର୍ତ୍ତମାନ ଆଗକୁ ହେବ କ'ଣ? ଯଦି ପରିବହନ କ୍ଷେତ୍ର ଉପରେ ବି ପ୍ରଭାବ ପଡ଼ୁଛି, ତେଲ ମହଙ୍ଗାର ତ ପ୍ରଭାବ ପଡ଼ିଲା, କିନ୍ତୁ ଯଦି ଟ୍ରକର ରେଟ୍ ନ ବଢ଼ୁଛି ବା ଭଡ଼ାର ରେଟ୍ ନ ବଢ଼ୁଛି, ଦର ନ ବଢ଼ୁଛି, ଆପଣମାନଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ ନ ହେଉଛି, 7 ଦିନର ଅଲ୍ଟିମେଟମ୍ ଆପଣମାନେ ବି ଦେଇଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ଆମେ କହୁଥିଲେ କି ଇଏ ଗୋଟେ ଲମ୍ବା ସମୟ ୟା ଭିତରେ ବିତିଗଲାଣି, ଅନେକ ଗୁଡ଼ିଏ ପରିବର୍ତ୍ତନ ୟା ଭିତରେ ହେଇସାରିଲାଣି, କିନ୍ତୁ କଥା ଯୋଉଠି ଥିଲା ସେଇଠି ରହିଲା ଭଳିଆ ପରିସ୍ଥିତି। ଏ ଯେଉଁ 2% କଥା କୁହାଯାଉଛି, 2% ବସ୍ ଭଡ଼ା ବୃଦ୍ଧି କରାଯାଇଛି ୟା ଭିତରେ, ଏବଂ ବିଭାଗର କହିବା କଥା, ପରିବହନ ବିଭାଗର କହିବା କଥା କି ଇଏ 2%ରୁ ଯଦି ଅଧିକା କୋଉଠି ବି କିଏ ନେଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଯେଉଁ 2% ବଢ଼ିଲା, ଇଏ 2% କ'ଣ ଆପଣଙ୍କର ଅଟୋ ମେକାନିଜମ ଜରିଆରେ ବଢ଼ିଛି ନା ଏଇଟା ବିଭାଗ ତରଫରୁ ବଢ଼ାଯାଇଛି? ଆକୁ ନେଇକରି ଆପଣ କିଛି ଟିକେ ଆମକୁ ସ୍ପଷ୍ଟ କହିପାରିବେ କି?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଏଇଟା ଅଟୋମେଟିକ୍ ମେକାନିଜିମ୍ ଫଳରେ ବଢ଼ିଛି। 4 ଟଙ୍କା ତେଲ ରେଟ୍ ଯେତେବେଳେ ବଢ଼ିଥିଲା, ସେତେବେଳେ 2 ପଇସା ବଢ଼ିଲା। ନିୟମ ଅନୁସାରେ 2 ଟଙ୍କା ବଢ଼ିଲେ ଗୋଟେ ପଇସା ବଢ଼ୁଛି। 4 ଟଙ୍କାରେ 2 ପଇସା ବଢ଼ୁଛି। ତାପରେ 25 ତାରିଖରେ, ଏଇ ମାସ 25 ତାରିଖରେ ପୁଣି 4 ପଇସା ବଢ଼ିଲା। ଏଇଟା ଅଟୋମେଟିକ୍ ଆଉ 2 ପଇସା ବଢ଼ିଯିବା କଥା, ତାକୁ ବି ବଢ଼େଇ ନାହାନ୍ତି।
ମାନେ ଲାଷ୍ଟ ଯୋଉ ବଢ଼ିଲା ତାପରେ ଆଉ ବଢ଼ିନି।
ଅଟୋମେଟିକ୍ ନୋଟିଫିକେସନ ଯୋଉଟା ଅଛି, ସ୍ୱୟଂଚାଳିତ ନୋଟିଫିକେସନ, ସେଇଟା ତାପରେ 25, ଆପଣଙ୍କର 25/5ରେ ତେଲ ବଢ଼ିଲା। ଆଗରୁ ବଢ଼ିଥିଲା ଆପଣଙ୍କର 18 ତାରିଖରେ, 18/5ରେ, ସେଇଟା ବଢ଼ିଯାଇଛି। 25/5ରେ ଯେଉଁ 4 ଟଙ୍କା ବଢ଼ିଲା, ତାର ଏପର୍ଯ୍ୟନ୍ତ ବଢ଼ି ନାହିଁ। ଇଏ ହେଲା ତାଙ୍କରି ନୋଟିଫିକେସନ, ତାଙ୍କୁ ପଚାରୁଛୁ। ଦ୍ୱିତୀୟ କଥା ହେଲା, 16 ମସିହାରୁ ଯେଉଁଟା ଆଗରୁ ଅଟୋମେଟିକ୍ ମେକାନିଜିମରେ 16 ମସିହାରୁ ପ୍ରତିବର୍ଷ ଏପ୍ରିଲ ମାସରେ ମିଟିଂ ହେଉଥିଲା। ଏଇଟା ନୁହେଁ, ବହୁତ ଥର ହେଇଯାଇଛି। କିନ୍ତୁ ତାପରେ ଯେଉଁ ମିଟିଂ ହେଇକି ରେକମେଣ୍ଡ ହେଲା ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତାକୁ ପକେଇକି ରଖିଲା। 20 ମସିହାରେ ଯେଉଁ ରେକମେଣ୍ଡ ହେଲା ଭଡ଼ା ଏତିକି ହେବା ଦରକାର, ସେତେବେଳେ କହିଲେ କୋଭିଡ଼ ଅଛି ବୋଲି ଏବେ ହେବ ନାହିଁ। ତାପରେ ଯେତେବେଳେ 22 ମସିହା ରେକମେଣ୍ଡ ହେଲା, ସିଏ ପଡ଼ିକି ରହିଲା। ପୁଣି 25 ମାସରେ ରେକମେଣ୍ଡ ହେଇଛି ଯେ ଆଙ୍କର ବସ୍ ଭଡ଼ା ଏତିକି ହେବା ଦରକାର, ତାକୁ ମଧ୍ୟ କରୁନାହାନ୍ତି। ତାହେଲେ କେତେ ଦିନ କାଳ ଆମେ ଅପେକ୍ଷା କରିବୁ ଯେ ନିଜ ନୋଟିଫିକେସନଟାକୁ ନିଜେ କାର୍ଯ୍ୟକାରୀ କରୁନାହାନ୍ତି? ମନ୍ତ୍ରୀ କହିଲେ ଯିଏ ଅଧିକା ଭଡ଼ା ନେଇଛି ଆକ୍ସନ ହେବ, ଆକ୍ସନ ହଉ, କିନ୍ତୁ ଆପଣଙ୍କ ନିଜ ନୋଟିଫିକେସନଟାକୁ ଆପଣ କାର୍ଯ୍ୟକାରୀ କରୁନାହାନ୍ତି। ତାହେଲେ ନିଜ ନୋଟିଫିକେସନଟା ଯଦି ନିଜେ କାର୍ଯ୍ୟକାରୀ ନ କରିବେ, ଆମେ କାହା ପାଖକୁ ଯିବୁ? ଆମେ କୋଉଠିକି ଯିବୁ? ସାଧାରଣ ଲୋକକୁ ତ କଥା ପଚାରିବୁ। ଆମର ତ ପାଣିରେ ଚାଲୁନି ଗାଡ଼ି, ତେଲରେ ଚାଲୁଛି। ତ ଯଦି ସିଏ ତାଙ୍କ ନୋଟିଫିକେସନଟାକୁ ନିଜେ କାର୍ଯ୍ୟକାରୀ ନ କରିବେ, ତାହେଲେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, କ'ଣ କେମିତି କାର୍ଯ୍ୟକାରୀ କରିବେ? ଗୋଟେ ଆମ ସହିତ ମିଟିଂ ହେଇକି, ଆଲୋଚନା ହେଇକି ସେତେବେଳେ ଏଇ ନୋଟିଫିକେସନ ହେଲା, ଏଇ ନୋଟିଫିକେସନଟା ବି କାର୍ଯ୍ୟକାରୀ ହେଉନି। ଏବଂ ମୁଁ ବର୍ତ୍ତମାନ କହୁଛି, ଯଦି ତ ପପୁଲାର ଗଭର୍ଣ୍ଣମେଣ୍ଟ, ଇଏ ସବୁଠାରୁ ପପୁଲାର ଗଭର୍ଣ୍ଣମେଣ୍ଟ ଏବେ ଆସିଛନ୍ତି ନୂଆ, ଅବି ଭାଟଟାକୁ ଉଠେଇ ଦିଅନ୍ତୁ, ଆଉ ଭଡ଼ା ବଢ଼େଇବେନି, ଭଡ଼ା ଆହୁରି କମେଇ ଦିଅନ୍ତୁ। କାହିଁ ସାଧାରଣ ଲୋକଙ୍କୁ ବାଧିବ? ଆମେ ଚାହୁଁଛୁ ସରକାର ଭାଟ ଉଠେଇ ଦେଲେ ତେଲ ଉପରୁ, ମୁଁ ଭାବୁଛି ଭଡ଼ା ବଢ଼େଇବା ଦରକାର।
ବିଲକୁଲ, ଇଏ ଆପଣମାନଙ୍କର ଦାବି ରହୁଛି। ମୁଁ ଖାନ ବାବୁ, ଆପଣଙ୍କର ଟିକେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନଙ୍କ ତରଫରୁ ଦାବି କ'ଣ କରାଯାଉଛି ଏବଂ ଏ ଯେଉଁ 7 ଡେଜ୍ର ଅଲ୍ଟିମେଟମ୍ ଆପଣମାନେ ଦେଇଛନ୍ତି, 7 ଦିନ ଭିତରେ ୟାପରେ ବିଚାର ହେଇଯିବା ଦରକାର। ଯଦି ନିର୍ଯାସ ଆସିଯାଉଛି ତ ଭଲ କଥା, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର ନହେଲେ ତାପରେ କ'ଣ ହେଇପାରେ?
ନାଇଁ, ଆମେ ତ ଆମର ଦୁଃଖ ସବୁବେଳେ ସରକାରଙ୍କୁ ଜଣେଇ ଆସୁଛୁ। ଯେହେତୁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ଆମେ ବି ଆଶା କରୁଛୁ ଯେ ଆମକୁ ଆମର ଅଧିକାର ଆମକୁ ମିଳୁ। ନ ମିଳିଲେ ମୁଁ କହିଲି ଆପଣମାନଙ୍କୁ, ଦେଖନ୍ତୁ, ଟ୍ରକ୍ ଗୋଟେ ଭଲ କି ତର୍ଜମା କଲେ ଗୋଟେ ଲୋକଟା ଜନ୍ମ ହେବାଠୁ ନେଇକି ମୃତ୍ୟୁ ଯାଏଁ ଟ୍ରକ୍ କେଉଁଠି ନା କେଉଁଠି କାମରେ ଲାଗିଥାଏ। ତ ଦେଖନ୍ତୁ, ଆମେ ଯେଉଁ କୋଭିଡ଼ ସମୟରେ ଥିଲା ଆଇରନ୍, ସେତେବେଳେ 2200 ଟଙ୍କା, 2000 ଟଙ୍କା ଟନ୍ ଥିଲା ଆମର ପାରାଦୀପକୁ, ଗୋପାଳପୁରକୁ 2400 ଟଙ୍କା ଥିଲା। ବର୍ତ୍ତମାନ ଆଜ୍ଞା 1350। ତ ଆମର ଦିନକୁ ଦିନ ଯେଉଁ ରେଟ୍ ବଢ଼ୁଛି, ତ ଆମେ କେଉଁଠି ରେଟ୍ ପାଇଲୁ ଆଜ୍ଞା? ଆମେ କେଉଁଠି ରେଟ୍ ପାଇଲୁ? କିଛି ତ ଆମେ ପାଉନୁ। ତା ଉପରେ ଯେଉଁ କର୍ପୋରେଟ୍ ସଂସ୍ଥା ଅଛନ୍ତି ବା ଟ୍ରାନ୍ସପୋର୍ଟର ଅଛନ୍ତି, ତ ଟ୍ରାନ୍ସପୋର୍ଟର ଯିଏ ବି ଅଛନ୍ତି, ସେ ବି ପରିବହନ ବିଭାଗରେ କେଉଁଠି ନା କେଉଁଠି ତାଙ୍କର ଲିଙ୍କ ଅଛି। ଭଡ଼ା ଯେଉଁ ନିର୍ଦ୍ଧାର ହୁଏ, ତ ଟ୍ରାନ୍ସପୋର୍ଟ ବାଲା କେତେ ଟଙ୍କା ପାଉଛନ୍ତି ସେ ଚାଲାଣରେ ବି ଲେଖୁନାହାନ୍ତି।
ନାଇଁ, ଏଥିରୁ ଆମେ ଯେତିକି ଜାଣିବା ପାଇଁ ପାଉଛୁ ଖାନ ବାବୁ, ଯେ ଇଏ କିଛି ଏମିତି ସମସ୍ୟା ଥିଲା ଯାହାକୁ ଯଦି ଆଗୁଆ ୟାର ସମାଧାନ ଦିଗରେ କାର୍ଯ୍ୟ କରାଯାଇଥାନ୍ତା, ତାହେଲେ ବର୍ତ୍ତମାନ ସମୟରେ ଯେଉଁଠି ତେଲ ଦର ବଢ଼ିଛି ଏବଂ ଏମିତି ବି ଆମେ ଜାଣୁଛନ୍ତି କି ୟାର ପରିବହନ ଉପରେ ଗୋଟେ ପ୍ରଭାବ ପଡ଼ିବ, ଡିଜେଲ ରେଟ୍ ବଢ଼ିଲା ତ ପରିବହନ ଉପରେ ପ୍ରଭାବ ପଡ଼ିବ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବ ଏବଂ ସାଧାରଣ ଲୋକ ଏବଂ ଖାସ କରିକି ଦେବେନ୍ଦ୍ର ବାବୁ ଯେଉଁଭଳି ଭାବେ ତାଙ୍କର ବି ମଧ୍ୟ କଥା ରଖିଲେ ଯେ ଲୋକ ଯେଉଁଠି ବା କୁହାଯାଉଛି କି ପବ୍ଲିକ ଟ୍ରାନ୍ସପୋର୍ଟର ବିଶେଷ ବ୍ୟବହାର କରାଯାଉ, ସେଠି ଯଦି ବସ୍ ଭଡ଼ାକୁ ଠିକଣା ଭାବରେ ଧାର୍ଯ୍ୟ କରାଯିବ ନାହିଁ, ଲୋକ କେଉଁଠି ଅଧିକ ପଇସା ଦେଉଛନ୍ତି ତା ଉପରେ ବି ନଜର ରଖାଯିବା ଦରକାର। ଲୋକମାନଙ୍କୁ ହନ୍ତସନ୍ତ ଏମିତି ତ ହେଉଛନ୍ତି, ଆହୁରି ଅଧିକ ହେବେ। ତେଣୁ ଆମେ ଆଶା କରିବା କି ଆପଣମାନଙ୍କର ଉଭୟ ସଂଘର ଆପଣମାନଙ୍କର ଆଲୋଚନା ସଫଳ ହେଉ ଏବଂ ନିର୍ଯାସ ଆଡ଼କୁ ଆମେ ଆସନ୍ତୁ, କାହିଁକିନା ଏମିତି ଗୋଟେ ସମୟ ଯେଉଁଠି ଆମେ ସମସ୍ତେ ଏକାଠି କାମ କରିବା ଦରକାର। ସାଧାରଣ ଲୋକ, ସାଧାରଣ ଖାଉଟି ଉପରେ ଅଲରେଡ଼ି ବହୁତ ଗୁଡ଼ିଏ ଜିନିଷର ପ୍ରେସର ରହିଛି, ଚାପ ରହିଛି ଏବଂ ଇଏ ଚାପକୁ ବା ଏ ଟ୍ରାନ୍ସପୋର୍ଟେସନର ଚାପକୁ ହୁଏତ ଆଉ ବରଦାସ୍ତ କରିବା ଅବସ୍ଥାରେ ଗୋଟେ ସାଧାରଣ ଲୋକ ନାହିଁ ବର୍ତ୍ତମାନ ସ୍ଥିତିରେ। ଆମେ ଆଶା କରିବୁ ଆପଣମାନଙ୍କର ଦାବି ପୂରଣ ହେଇପାରୁ ଏବଂ ଇଏ ଗୋଟେ ନିର୍ଯାସ ଆଡ଼କୁ ଆପଣମାନଙ୍କର କଥାବାର୍ତ୍ତା ଯାଇପାରୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ରହିଲେ ଆମ ସହିତ ଆଲୋଚନା କରିଲେ। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ରହିଥିଲେ, ସାଧାରଣ ସମ୍ପାଦକ ବସ୍ ମାଲିକ ସଂଘ, ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ଶ୍ରୀଯୁକ୍ତ ଜହର ଅଲି ଖାନ, ସାଧାରଣ ସମ୍ପାଦକ ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।